Hello guys, this is Mr. Blogger and welcome to my YouTube channel with another vlog. ତ ଟାଇଟଲ୍ ଆଉ ଥମ୍ବନେଲ୍ରୁ ଦେଖି ଜାଣିସାରିବେନି ମୁଁ ଆଜି କୁଆଡ଼େ ଯାଉଛି। ତ ଲିଙ୍ଗରାଜ ମନ୍ଦିର ମୁଁ ଆଜି ଯାଉଛି, ଆଉ ଯେଉଁଟାକି ଏଠୁ ପାଖାପାଖି ହେବ 25 କିଲୋମିଟର, ଆଉ ମୋତେ ଟାଇମ୍ ଲାଗିବ ଆପ୍ରୋକ୍ସିମେଟଲି 40 ୟା 50 ମିନିଟ୍। ଯଦି ଆପଣ କଟକରୁ ଆସୁଛନ୍ତି ତ ପୁରୀ ବାଇପାସ୍ ରୋଡ଼ ଦେଇକି ଯାଆନ୍ତୁ, ବହୁତ ଇଜି ରୋଡ଼ ହେବ ଆଉ ସର୍ଟେଷ୍ଟ ରୋଡ଼ ବି ସେଇପଟେ ହେବ। ଆଉ ଇଏ ରହିଲା, ଏଇପଟେ ଯିବାକୁ ପଡ଼ିବ ଲିଙ୍ଗରାଜ ମନ୍ଦିର ରାସ୍ତା। ଏ ରୋଡ଼ କିଛି କାମ ଚାଲିଛି ମେବି। ହଁ, ରହିଯିବା, କାର ଆସୁ। ଏବେ ଆସେ। JCB କି ଖୁଦାଇ। ପାଣି ମାଣିରେ ପଶିବାନି, ଥରେ ପଶିଥିଲି ନାମ ନେଇଛି। ଏଠି ବି କିଛି ମନ୍ଦିର ଅଛି ପ୍ରଭୁ। ଇଏ ରହିଲା ଲିଙ୍ଗରାଜ ମନ୍ଦିର ପ୍ରଭୁ। ପାର୍କିଂ ଲେଫ୍ଟ ସାଇଡ଼୍ରେ ଅବଭିୟସଲି ଅଛି। ଆଉ ଏଠି ଛୋଟ ବଡ଼ ମନ୍ଦିର ପ୍ରବଳ ଅଛି। ଏଇଠି ହିଁ ଗାଡ଼ି ପାର୍କ କରିଦେବା, ଏଇ ବାଟେ ହିଁ ଯିବା। ଅସମ୍ ଭିଉ ଆସୁଛି ଏକଦମ। ଆଉ ଏପଟେ ବସିବା ପାଇଁ କି ବହୁତ ଜାଗା ବି ହେଇଛି। ଆଉ ଅଧିକ ଭିଡ଼ ଟାଇମ୍ରେ ଏଇ ବାଟେ ହିଁ ପ୍ରାୟ ଲୋକ ଆସନ୍ତି, ତ ସେଥିପାଇଁ ଏଇଟା ଇଏ ହେଇଛି, କଭରିଂ ହେଇଛି। ଆଉ ଇଏ ଗୋଟେ ବଡ଼ ମାନେ ପୁରା ଏରିଆ, ପୁରା ସ୍ପେସ୍, ପୁରା ଖାଲି ଜାଗା ଅଛି। ମେ ବି ଆଗକୁ କିଛି ହେଇପାରେ। ଆଉ ମନ୍ଦିର ସେଠି ରହିଲା। ଆଉ ଏଠି ରଖିପାରିବେ ମୋବାଇଲ, ଜୋତା ସବୁ ରଖିପାରିବେ, ହେଲମେଟ୍। ଲିଙ୍ଗରାଜ ମନ୍ଦିର ଯେଉଁଟାକି ଶିବଙ୍କ ପାଇଁ ଜଣାଯାଏ, ଆଉ ଯଯାତି କେଶରୀ 10th ସେଞ୍ଚୁରୀରେ ଆକୁ ନିର୍ମାଣ କରିଥିଲେ, ଆଉ ଲଲାଟେନ୍ଦୁ କେଶରୀ ଆକୁ ଫିନିଶ୍ କରିଥିଲେ କୁହାଯାଏ। ଆଉ କିଏ କିଏ ମାନେ କହନ୍ତି ଲଲାଟେନ୍ଦୁ କେଶରୀ ଷ୍ଟାର୍ଟ କରିଥିଲେ ଆଉ ଯଯାତି କେଶରୀ ଏଣ୍ଡ କରିଥିଲେ। ତ ସୋମବଂଶୀ ରାଜା ମାନେ ଓଡ଼ିଶାରେ ବହୁତ ମନ୍ଦିର ପ୍ରତିଷ୍ଠା କରିଥିଲେ, ଲିଙ୍ଗରାଜ ମନ୍ଦିର ତା ଭିତରୁ ଅନ୍ୟତମ। ଆଉ ଏପଟେ ସବୁ ବସିବା ପାଇଁକି ହେଇଛି, ବସିବା ପାଇଁକି ସବୁ ପୁରା ଏଣ୍ଟାୟାର ଜାଗାଟା ବସିବା ପାଇଁ ଆଉ ଫଟୋ ଉଠେଇବାକୁ ବି ହେଇଛି। ଦେଖିପାରୁଥିବେ ବହୁତ ଲୋକ ବି ବସିଛନ୍ତି। ଆଉ ବିଭିନ୍ନ ପ୍ରକାର ଫୁଲ ଗଛ ଲଗା ହେଇଛି ଏଠି। ଆଉ ଏଇଠୁ ମନ୍ଦିର ପୁରା ମାନେ ଦେଖାଯାଉଛି, ଆପଣ ଦେଖିପାରୁଥିବେ। ମନ୍ଦିର ଇଏରେ ଶିବଙ୍କର ଆଉ ବିଷ୍ଣୁଙ୍କର ଧ୍ୱଜା ଅଛି। ଏଠାରେ ମାନେ ମନ୍ଦିର ଭିତରେ ପରିସରରେ ବହୁତ ମନ୍ଦିର ଅଛି। ଆଗରୁ ପାଖାପାଖି 500 ମନ୍ଦିର ଥିଲା, ବହୁତ ମନ୍ଦିର ଭାଙ୍ଗି ଭାଙ୍ଗି 150 ମନ୍ଦିର ପାଖାପାଖି ପ୍ରାୟ ଅଛି। ମୁଁ ବହୁତ ମନ୍ଦିରର ନାଁ ପଢ଼ୁଥିଲି, ବହୁତ ଅଳ୍ପ ମନେ ଅଛି। ଯମରାଜଙ୍କର ମନ୍ଦିର ଅଛି, ସାବିତ୍ରୀଙ୍କର ମନ୍ଦିର ଅଛି, ତାପରେ ନାଗେଶ୍ୱର ସତ୍ୟନାରାୟଣ ମନ୍ଦିର ଅଛି, ତାପରେ ନନ୍ଦୀ ମନ୍ଦିର ବି ଗୋଟେ ଅଛି, ଆଉ ଗଣେଶଙ୍କ ମନ୍ଦିର ଅଛି, ଜଗନ୍ନାଥଙ୍କ ମନ୍ଦିର ଅଛି, କାର୍ତ୍ତିକେଶ୍ୱରଙ୍କର ମନ୍ଦିର ଅଛି, ତାପରେ ଲକ୍ଷେଶ୍ୱରଙ୍କର ମନ୍ଦିର ଅଛି। ବହୁତ ଏମିତି ବହୁତ। ତାପରେ ଆଉ ମନ୍ଦିର ଅଛି, ହନୁମାନଙ୍କର ବି ମନ୍ଦିର ଅଛି, ତାପରେ ବିଶ୍ୱକର୍ମାଙ୍କର ମନ୍ଦିର ଅଛି, ଏମିତି ବିଭିନ୍ନ ଠାକୁରଙ୍କର ମନ୍ଦିର ଅଛି। ମନ୍ଦିର ଇଏରେ ଶିବଙ୍କର ଆଉ ବିଷ୍ଣୁଙ୍କର ଧ୍ୱଜା ଅଛି। ତ ଏଠି ଏଇଟା ଗୋଟେ ଛୋଟ ସରୋବର ରହିଲା। ଲୋକ ଆସୁଛନ୍ତି ପ୍ରବଳ, ଅଳିଆ ବି ପକାଉଛନ୍ତି ଆ ଦେହରେ। ଆଉ ମୋତେ ଯେଉଁ ଭୋକ ହେଉଥିଲା, ଅଇଖା 4ଟା ବାଜିଲାଣି, 4ଟା ପରେ ହେବ, ଆଉ ମୋତେ ଭୋକ ବି ମୋର ବନ୍ଦ ହେଇଗଲା। ଆଉ ସେପଟେ ଅଛି ଅନନ୍ତ ବାସୁଦେବଙ୍କ ମନ୍ଦିର ଆଉ ବିନ୍ଦୁସାଗର, ସେଇଟା ଯିବା, ବୁଲିକି ଆସିବା ଯିବା।